ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଁ ନମଃ ଶିବାୟ। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ସେଥିପାଇଁ ମୁଁ ଆଜି ଭାବୁଛି ମନ୍ଦିର ଯିବି। ଆଉ ବାବା ଭୋଲେନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ। ତ ମୁଁ ତ ଏଠି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ତ ଆଜି ଭାବୁଛି ମୁଁ ଟିକେ ଯେହେତୁ ପ୍ରଥମ ସୋମବାର ଅଛି ଶ୍ରାବଣ ମାସର, ତ ମନ୍ଦିର ଯିବି ଭାବୁଛି। ତ ସେଥିପାଇଁ କି ସାର୍ଙ୍କୁ କହିଲି ମନ୍ଦିର ନେଇକି ଯିବା ପାଇଁ, କିନ୍ତୁ ସାର୍ କହିଲେ କି ଆଜି ଯିବାନି। ତ ସେ ଟାୟାର୍ଡ଼ ହେଇକି ଶୋଇଛନ୍ତି, କହିଲେ ନା ମୁଁ ଶୋଇବି ଆଜି, ମୁଁ ଯିବିନି, ଆମେ ନେକ୍ସଟ ସୋମବାରକୁ ଯିବା। କିନ୍ତୁ ମୋତେ ଆଜି ହିଁ ଯିବାର ଅଛି। ତ ସେ ନ ନେଲେ ବି ମୁଁ ଏକା ଯିବି ଚାଲି ଚାଲିକି। ତ ସେ କିନ୍ତୁ ଜାଣିଲେ ଏକା ଯିବା କଥା ରାଗିବେ, କାହିଁକିନା ଏଠି ମନ୍ଦିରଟା ବହୁତ ଦୂର, 1 କିଲୋମିଟର 2 କିଲୋମିଟର ହେବ, ଭାବୁଛି 1 କିଲୋମିଟର ହେବ। ତ ସେଥିପାଇଁ ଆଉ ସକାଳୁ ସକାଳୁ ସେଥିପାଇଁ ମୁଁ ଉଠିକି ସବୁ କାମ ସାରି ସାରିଲିଣି। ଆଉ ଏଠି ଅରଖ ଫୁଲ ତୋଳୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ ବାବା ଭୋଲେନାଥଙ୍କର ପ୍ରିୟ ଫୁଲ ଗୋଟେ ଅରଖ ଫୁଲ। ତ ଏଠି ଗୋଟେ ଆମ ଘର ପାଖରେ ଗୋଟେ ଅରଖ ଗଛ ଥିଲା, ତ ମୁଁ ସେଥିପାଇଁ କିଛି ଅରଖ ଫୁଲ ଏଠୁ ଛିଡ଼ଉଛି ନେବା ପାଇଁକି। ଆଉ ଏଠି ପଳେଇ ଆସିଲି ବେଲପତ୍ର ନେବା ପାଇଁକି। ଆଉ ଦେଖିପାରୁଥିବେ ବର୍ଷା ପାଇଁକି କେମିତି ଚାରିଆଡ଼େ ପୁରା କେତେ ବଡ଼ ବଡ଼ ଘାସ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଡର ବି ଲାଗୁଛି କାହିଁକିନା ସାପ ନ ବାହାରନ୍ତୁ ଯେମିତି। ତ ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆଗକୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ, କାହିଁକିନା ଏବେ ତ ଜାଣିଥିବେ ବର୍ଷା ସିଜନ୍ ଚାଲିଛି ଆଉ ଚାରିଆଡ଼େ କେତେ ସୁନ୍ଦର ଦେଖାହେଉଛି। ଏପଟେ ଯେହେତୁ ପାହାଡ଼ ଅଛି ଆହୁରି ସୁନ୍ଦର ଦେଖାହେଉଛି। ତ ଆ ଭିତରେ ଆମ ଗୁଡୁ ବାବାଙ୍କର ନିଦ ସେପଟେ ଭାଙ୍ଗି ଯାଇଛି, ଯେଉଁଥିପାଇଁ କି ସେ କାନ୍ଦୁଛନ୍ତି। ଆଉ ସେ ଉଠିବ କାନ୍ଦି ଏବେ କ'ଣ କରୁଛି ନା ଜିଦି କରୁଛି, ମାମା ତମେ ମୋ ପାଖରେ ଶୋଇଲେ ମୁଁ ଶୋଇବି, ନହେଲେ ନାହିଁ। ତ ତା ପାଇଁକି ମୋର ସବୁ କାମ ଲେଟ୍। ତ ଫାଇନାଲି ମୁଁ ଏବେ ଚାଲିଲି ମନ୍ଦିର, ସବୁ କାମ ସାରି ଦେଇଛି, ଏବେ ମନ୍ଦିର ଯିବା। ତ ଦେଖିପାରୁଥିବେ ରୋଡ଼ରେ କେହି ବି ଲୋକ ବେଶୀ ନାହାନ୍ତି, ଜଣେ ଦୁଇ ଜଣ ବାସ୍ ଯାଉଛନ୍ତି। ତ ଚାଲନ୍ତୁ ଯିବା ଏବେ। ଆଉ ମୁଁ ଆଜି ଖାଲି ପାଦରେ ହିଁ ଚାଲି ଚାଲିକି ଆସିଛି। ତ ଭାବିଲି କି ବାବାଙ୍କର କେତେ ଭକ୍ତ ମାନେ ଆଜି ଦିନରେ ଖାଲି ପାଦରେ କେତେ ଦୂର ଦୂରାନ୍ତରୁ ପାଣି ଭାର ନେଇକି ଯାଉଛନ୍ତି ମାନେ ବାବାଙ୍କ ପାଖକୁ। ତ ମୁଁ କ'ଣ ଏତିକି ଛୋଟ ଗୋଟେ କାମ କରିପାରିବିନି ଖାଲି ପାଦରେ ଚାଲି ଚାଲି ଯିବା ପାଇଁ? ତ ଏମିତି ଭାବିକି ଖାଲି ପାଦରେ ହିଁ ଚାଲି ଚାଲି ଯାଉଛି। ତ ଅବଶ୍ୟ ବହୁତ ଆବଡ଼ା ଖାବଡ଼ା ବାଟ, ଟିକେ କାଟୁଛି ପାଦ। ତ ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ଆଉ ଏବେ ଯିବା। ଦେଖିପାରୁଥିବେ ମନ୍ଦିର ନନା ସକାଳୁ ଆସି କିଛି ଜଣଙ୍କୁ ପଚାରିଲି, ନନା ଆସିକି ପୂଜା କରି ଯାଇଛନ୍ତି, ପୁଣି ଟିକେ ଡେରି ହେବ ଆସିବା ପାଇଁ। ତ ମୁଁ ଫାଷ୍ଟ ସେଥିପାଇଁ ପଳେଇ ଆସିଲି। ପାଖରେ ଗୋଟେ ପୋଖରୀ ଅଛି ମନ୍ଦିର ପାଖକୁ ଲାଗିକି, ତ ମୋତେ ମାନେ ଗୋଡ଼ ଧୋଇବାର ଅଛି, ତ ମୁଁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଚାରିପାଖ କେତେ ସୁନ୍ଦର ଦେଖାହେଉଛି। ତ କେତେ ସୁନ୍ଦର ଗୋଟେ ଏଠି ପାହାଡ଼ ଅଛି, ଗଛ ବୁଛ ଗ୍ରିନେରୀ ଦେଖାହେଉଛି। ତ ମୋତେ ପାହାଡ଼ ତ ବହୁତ ସୁନ୍ଦର ଲାଗେ ଆଉ ପୋଖରୀ ବି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ବର୍ଷା ଯେହେତୁ ହେଉଛି ତ ଟିକେ ପାଣିର କଲର୍ ତ ଏମିତି ଦେଖାଯିବ। ତ ଯାହା ବି ହଉ ମୋତେ ବହୁତ ଶାନ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଏବେ ଯିବା। ତ ମୋତେ ଖୁସି ଲାଗିଲା ଟିକେ, ମୁଁ ପଳେଇ ଆସିଲି। ତ ଏବେ ଯିବା ମନ୍ଦିର ଖୋଲିବା। ମନ୍ଦିର ତ ମାନେ ବନ୍ଦ ହେଇଛି ଏମିତି, ତ ଖୋଲୁଛି। ଆଉ ମନ୍ଦିରଟା ମାନେ ଯେଉଁ କବାଟଟା ନା ପୁରା ଜାମ୍ ହେଇଯାଇଛି, ମାନେ କେମିତି ଗୋଟେ ଖୋଲୁନି ଟାଇଟ୍, କିନ୍ତୁ ଲକ୍ ହେଇନି। ତ ଏବେ ମନ୍ଦିର ଦେଖନ୍ତୁ ଖୋଲିଗଲା, ମାନେ ହାଲକା ପୁରା, ମାନେ ଏତେ ଜାମ୍ ହେଇଯାଇଛି ଖୋଲିଗଲା। ତ ମୁଁ ଏଠି ଭୋଗ ଧୋଇଦେବି, ତାପରେ ଯିବି ଭାରି ଘରକୁ। ନନା ଆସିଲେ ପୂଜା କରିଦେବେ। ତ ଜାଣିଥିବେ ପ୍ରଥମେ ମନ୍ଦିରକୁ ଆସିଲେ ବୃଷଭଙ୍କୁ ମୁଣ୍ଡିଆ ମାରନ୍ତି। ଆଉ ମୁଁ ବି ତାଙ୍କ କାନରେ ଜାଣିଛି କୁହନ୍ତି କିଛି ଆପଣମାନଙ୍କର ଯାହା ବି ଦୁଃଖ କଷ୍ଟ ଥାଏ, ତ ମୁଁ ଏଠି ବି ସେମିତି କରୁଛି। ବହୁତ ଜଣ ଜାଣିଥିବେ, ତ ଯେତେବେଳେ ଆମେ ମନ୍ଦିର ଆସିଥାଉ ତ ବେଢ଼ା ଚାରି ମାନେ ବେଢ଼ା ପରିକ୍ରମା କରିବା ନିହାତି ଦରକାର। ତ ସମସ୍ତେ ପ୍ରାୟ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ମନ୍ଦିର ଯେତେବେଳେ ବି ଆସୁଛନ୍ତି ବେଢ଼ା ଚାରି ମାନେ ଚାରିପଟେ ନିହାତି ପରିକ୍ରମା କରନ୍ତୁ, ବହୁତ ଭଲ ସେଟା। ତ ମୁଁ ଏଠି ପରିକ୍ରମା କରିସାରିଥିଲି ଆଉ ଚତୁଃପାର୍ଶ୍ୱର ଦୃଶ୍ୟ ଟିକେ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଘରକୁ ଯିବା।
ତ ଫେରିବା ଟାଇମ୍ ମାନେ ଏବେ ବୋଧେ ହେଇଗଲାଣି, ମୁଁ ଫେରିଲା ବେଳକୁ ହେଇଯାଇଥିଲା 7:30 ହେଇଯାଇଥିଲା। ତ ଏବେ ବି କେହି ରୋଡ଼ରେ ଲୋକ ଏତେ ନାହାନ୍ତି। ଆଉ ଦେଖିପାରୁଥିବେ, ବର୍ଷା ହେଇକି ଚାରିଆଡ଼େ ପୁରା ପାଣି ପାଣି ପାଣି। ତ କିନ୍ତୁ ବହୁତ ସୁନ୍ଦର ହିଁ ଲାଗୁଛି। ମୋତେ ଏମିତି ସୁନ୍ଦର ଦୃଶ୍ୟ ବହୁତ ବଢ଼ିଆ ଲାଗେ।
ମୁଁ ଟିକେ ଦେଖା ଦେଖା ଟିକେ, ମାନେ ଇଏ ହେଉଛନ୍ତି ଆମ ଘରର ସବୁଠୁ ଅଳସୁଆ ବ୍ୟକ୍ତି। ମନ୍ଦିର ଟିକେ ନେଇକି ଗଲାନି ମୁଁ, ଯେଉଁଥିପାଇଁ କି ମୁଁ ଏକୁଟିଆ ଗଲି। ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖ। ସେଦିନ ଦେଖିକି କହୁଥିଲ ନା ଏଇଟା ଖାଇବ ବୋଲି, ଖାଇବନି?
ଏଇଟା ଆସିବା ବାଟରେ ମୋତେ ମିଳିଗଲା।
ମନ୍ଦିର ଫେରିଲା ବେଳକୁ ପ୍ରାୟ ସବୁ ଦୋକାନ ବଜାର ସବୁ, ମାନେ ଏତେ ସକାଳୁ ଦୋକାନ ଖୋଲି ନଥିଲା। ତ ମୁଁ ଯେତିକି ଯାହା ପଇସା ନେଇଥିଲି, 10 ଟଙ୍କା ବଳିଥିଲା। 5 ଟଙ୍କା ତା ଦେହରୁ ଗଲାବେଳକୁ ଗଳି ପଡ଼ିଥିଲା, ଆଉ 5 ଟଙ୍କା ମୋର ବଳିଥିଲା। ତ ମନ୍ଦିରରେ ଦକ୍ଷିଣା ହେରିକା ଦେଇ ସାରିବା ପରେ ତ ଭାବିଲି କ'ଣ ନେବି ଗୁଡୁ ପାଇଁ। 10 ଟଙ୍କା ମୁଁ ନେଇକି ଯାଇଥିଲି ତା ପାଇଁ କିଛି ଗୋଟେ ଆଣିବା ପାଇଁ, କୁରକୁରି ହେରିକା। ତ 5 ଟଙ୍କା ଗୋଟେ ଗଳି ପଡ଼ିଲା, ଆଉ 5 ଟଙ୍କା ଯେଉଁ ଥିଲା ସେଇଥିରେ ମୁଁ ଏଇଟା ଆଣିଛି ଗୁଡୁ ପାଇଁକି। 5 ଟଙ୍କାରେ ଛୋଟ ଛୋଟ ହେଇଛି, ଯେଉଁ କାଠି କାଠି ଲାଗିଥିବ ସେଇଟା ହେଉଛି 10 ଟଙ୍କା। ତ ଏଇଟା ତ ସମସ୍ତେ ଜାଣିଥିବେ, ବମ୍ବେ ଲଡ଼ୁ। ତ ହେଇଗଲା। ଗୁଡୁ ବାବା କେତେ ଖୁସି ଅଛନ୍ତି, ଉଠିଲେ ସିଏ ଜଣାପଡ଼ିବ।
ତ ଆଜି ସୋମବାର ଅଛି ନା, ତ ମୋତେ ଅରୁଆ ଭାତକୁ ମାନେ କଦଳୀ ପତ୍ରରେ ଖାଇବା ପାଇଁ ଇଚ୍ଛା ହେଲା। ଆଉ କଦଳୀ ପତ୍ରରେ ଅରୁଆ ଭାତ ଖାଇବାରେ ଯେଉଁ ମାନେ ଶାନ୍ତି ଆଉ କେଉଁଥିରେ ବି ନାହିଁ। ତ ଦେଖିପାରୁଥିବେ, ମୁଁ ସବୁ ଖାଇବା ନେଇ ଆସିଛି ପତ୍ରରେ ହିଁ। ତ ଏବେ ମୁଁ ଖାଇବା ପାଇଁ ବସିଗଲି। ତ ମୋତେ ଯେବେ ବି ମାନେ ଓଷା ବ୍ରତ ହେଇଥାଏ, ତ ଏଇ ଦିନମାନଙ୍କରେ ମାନେ ମୋତେ ବହୁତ ଶାନ୍ତି ଲାଗେ। ମାନେ କେମିତି ଗୋଟେ ଅଲଗା ଅଲଗା ମାନେ ପରିବେଶ ଲାଗେ। ତ ମୋତେ ବହୁତ ଖୁସି ଲାଗୁଛି। ତ ଅରୁଆ ମାନେ ଖାଇବା ମୋତେ ଭେଜ୍ର ସବୁ ଖାଇବା ବହୁତ ହି ପସନ୍ଦ। ଆଉ ଯେଉଁଦିନ ତ ଓଷା ବ୍ରତ ହେଇଥିବ, ମାନେ ଅରୁଆ ହେଲା, ଡାଲମା, ଏଇ ଟାଇପ୍ର ଖାଇବା ହେଲେ ମୋତେ ବହୁତ ପସନ୍ଦ। ତ ନନଭେଜ୍ରେ ସେତିକି ଶାନ୍ତି ନଥାଏ, ଯେଇଟା ମୋତେ ଭେଜ୍ରେ ଖାଇବାକୁ ମିଳେ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଏବେ ତ ଖାଇକି ମୋତେ ମାନେ ବହୁତ ଶାନ୍ତି ଲାଗୁଛି। ଗୁଡୁ ବାବା ଆମର ଏଠି ମାନେ ବହୁତ ଦୁଷ୍ଟ ହେଉଛି, ଆଉ ତା ପାଇଁକି ଟିକେ ଠିକ୍ରେ ବି ଖାଇ ହୁଏନି, କାହିଁକିନା ସେ ଆସିକି ଏପଟ ସେପଟ ଦୁଷ୍ଟାମି କରୁଥାଏ। ତ ଝରକା ଉପରେ ଯାଇକି ଚଢ଼ୁଛି। ତ ମୁଁ ସେଥିପାଇଁକି ମୁଁ ଠିକ୍ରେ ଖାଇବା ବେଳକୁ ସେ ମାନେ ଖାଇବି ବୋଲି ବସିଲା ବେଳକୁ ଭୋକ ବି ଜୋରସେ ହେଲାଣି। ଖାଇବା ବସିଲା ବେଳକୁ ସେ ବଦମାସି ତାର ଷ୍ଟାର୍ଟ କରିଦେଲାଣି। ତ ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।